ବିଦେଶ ମାଟିରେ ଧରାଶାୟୀ ଭାରତୀୟ ଟିମ୍, ଲଗାତାର ପରାଜୟର ସ୍ୱାଦ ଚାଖୁଛି ମେନ୍ ଇନ୍ ବ୍ଲୁ। କ'ଣ ରହିଛି ଏ ହାରିବାର ବଡ଼ କାରଣ? ଆମେ ନଜର ପକାଇବା ସେଇ କାରଣ ଉପରେ, ଯେଉଁ କାରଣ ଗୁଡ଼ିକ ଗତ ମ୍ୟାଚ୍ରେ ଆମେ ଦେଖିବାକୁ ପାଇଥିଲେ। କାରଣ ଇଂଲଣ୍ଡ ବିପକ୍ଷ 5 ଟିକିଆ ସିରିଜରେ ପ୍ରଥମ ମ୍ୟାଚ୍ଟି ତ ବର୍ଷା ଯୋଗୁଁ ଧୋଇଯାଇଥିଲା, କିନ୍ତୁ ଦ୍ୱିତୀୟ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଥିଲା ଯେ ଯେହେତୁ ପ୍ରତ୍ୟେକ ଆମେ ଦେଖିବାକୁ ପାଉଛନ୍ତି ଟିମ୍ରେ ଯୁବ ଖେଳାଳି ରହିଛନ୍ତି, ତେଣୁ ଯୁବ ଖେଳାଳିଙ୍କ ଠାରୁ ଅଧିକ ଆଶା ରହିଥିଲା। ତେବେ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ନିରାଶାଜନକ ପ୍ରଦର୍ଶନ ସମସ୍ତଙ୍କ ଠାରୁ ଖାସ କରିକି ଆମେ ଦେଖିବାକୁ ପାଇଛନ୍ତି, ଯଦିଓ ଗୋଟେ ଭଲ ସ୍କୋରରେ ନେଇକି ସେମାନେ ପହଞ୍ଚାଇଥିଲେ ଏବଂ ମ୍ୟାଚ୍ର ଗତି ବଦଳାଇବାର ଯେଉଁଠି ସମୟ ଆସିଥିଲା, କିନ୍ତୁ ସେଠି ସମ୍ପୂର୍ଣ୍ଣ ଭାବରେ ଓଲଟି ଯାଇଥିଲା ମ୍ୟାଚ୍। ବିପକ୍ଷ ଦଳକୁ ମଧ୍ୟ ସୁଯୋଗ ମିଳିଥିଲା ସେଠାରେ ମ୍ୟାଚ୍ଟିକୁ ହାତେଇ ନେବା ପାଇଁ। ଇଏ କାହିଁକି ଘଟିଲା ଆଉ ଭାରତୀୟ ଟିମ୍ ପାଇଁ ଲଗାତାର ଏବେ କ'ଣ ହୋଇଛି ଯେ ଏଇ ସିରିଜରେ ଗୋଟିଏ ପରେ ଗୋଟିଏ ମ୍ୟାଚ୍କୁ ସେମାନେ ହରାଉଛନ୍ତି, ଅର୍ଥାତ୍ ତାଙ୍କ ହାତରୁ ଖସି ଯାଉଛି, କାହିଁକି ଏମିତି ଘଟୁଛି? ସେଇ ମ୍ୟାଚ୍କୁ ନେଇକି ଆମେ ଟିକେ ଆଲୋଚନା କରିବା, ଯାହା ବର୍ତ୍ତମାନ ସମୟରେ ବିଶେଷ ଭାବରେ ଚର୍ଚ୍ଚା କରାଯାଉଛି। ଆଉ ସେଇ ଷ୍ଟାର ବ୍ୟାଟରଙ୍କ କଥା କୁହନ୍ତୁ, ଭଲ ଭଲ ବୋଲରଙ୍କ କଥା କୁହନ୍ତୁ, ଯାହାଙ୍କ ଠାରୁ ଆମେ ପୂର୍ବରୁ ଅନେକ ସମୟରେ ପ୍ରଦର୍ଶନ ଭଲ ହୋଇଥିବା ଦେଖିଛନ୍ତି, ଏବେ ସେଇମାନଙ୍କ ଠାରୁ ଟିକେ ଅଧିକ ନିରାଶଜନକ ପ୍ରଦର୍ଶନ ଦେଖିବାକୁ ପାଉଛନ୍ତି। ତେବେ ଯେଉଁ ମ୍ୟାଚ୍ଟି ଆମେ ଦେଖିବାକୁ ପାଇଲେ ଜୁଲାଇ 4ରେ 7 ୱିକେଟ୍ ହରାଇ 190 ରନ୍ କରିଥିଲା ଭାରତୀୟ ଟିମ୍। ଆଉ ଗୋଟେ ସମସ୍ତଙ୍କର ଆଶା ଥିଲା ଯେ କୋଉଠି ନା କୋଉଠି ଇଂଲଣ୍ଡ ପାଇଁ ମୁସ୍କିଲ ହେବ ଭାରତୀୟ ଟିମ୍କୁ ହରାଇବା ପାଇଁ, କିନ୍ତୁ ସହଜ କେମିତି ହେଲା? ଆଉ ଆମେ ସମସ୍ତେ ପୁଣି ଏଥର ଆଶା କଲେ ହୁଏତ ଯଦି ଆମ ଟିମ୍ ପ୍ଲେୟାର ମାନେ ଆଉ ଟିକେ ଭଲ ଖେଳିଥାନ୍ତେ, ସ୍କୋରଟା 200 ପାର କରି ଯାଇଥାନ୍ତା, ଆଉ ତାହେଲେ ହୁଏତ ବିଜୟଟା ଭାରତ ଆଡ଼କୁ ଆସିଥାନ୍ତା କି ଭାରତୀୟ ଟିମ୍ ବିଜୟ ହାସଲ କରିଥାନ୍ତା କି। କିନ୍ତୁ ଏସବୁ ତମାମ କଥା ଭିତରେ ଆମେ ସେ ପ୍ରଦର୍ଶନକୁ ନେଇକି ଟିକେ ଆଲୋଚନା କରିବା ଯେ ପ୍ଲେୟାର ମାନେ କେମିତି ଖେଳିଲେ ଆଉ କିଏ କିଭଳି ଭାବରେ ପ୍ରଦର୍ଶନ କରିଲେ। ସେ ଚାରି ବଡ଼ କାରଣ ଉପରେ ଆମେ ଟିକେ ନଜର ପକାଇବା, ଯେଉଁ କାରଣ ହାରିବାର ପ୍ରମୁଖ କାରଣ ବୋଲି କୁହାଯାଉଛି। ଭାରତୀୟ ଟିମ୍ କାହିଁକି ଇଂଲଣ୍ଡ ମାଟିରେ ସେଠାରେ ହାରିଲା, ଆଉ ସେ ପିଚ୍କୁ ଯଦିଓ ବ୍ୟାଟିଂ ଅନୁକୂଳ କୁହାଯାଉଛି, ତାହେଲେ ସେଠି ବ୍ୟାଟିଂର ଯାଦୁ ଆମେ କାହିଁକି ଦେଖିବାକୁ ପାଇଲେନି? ସେ କାରଣ ଗୁଡ଼ିକୁ ପ୍ରଥମେ ନଜର ପକାନ୍ତୁ। ଭାରତ ପରାଜୟ ପଛର ଏ ଚାରି ବଡ଼ କାରଣ। ଇଶାନ କିଶନଙ୍କର ଧୀମା ବ୍ୟାଟିଂ ହେଉଛି ପ୍ରଥମ କାରଣ। ଇଶାନ କିଶନଙ୍କର ଏ ଧୀମା ବ୍ୟାଟିଂ ଏଇଥିପାଇଁ କୁହାଯାଉଛି, ସେ 49 ରନ୍ ସଂଗ୍ରହ କରିଥିଲେ। ଯେତେବେଳେ ଇଶାନ କିଶନ 49 ରନ୍ ସଂଗ୍ରହ କରିଛନ୍ତି, ସେଠାରେ କାହିଁକି ଏଭଳି କୁହାଯାଉଛି ଯେ ସେ 49 ରନ୍ ସଂଗ୍ରହ କରିବା ପାଇଁ କିନ୍ତୁ ତାଙ୍କୁ କେତେ ବଲ୍ରେ ସେ ଖେଳିଲେ ନା 40। ସେଇଥିପାଇଁ ଏବେ କୁହାଯାଉଛି ଯେ ଇଏ କୋଉଠି ନା କୋଉଠି ଇଶାନ କିଶନଙ୍କର ପ୍ରଦର୍ଶନ ଭଲ ରହିଲା ନାହିଁ। ଯଦି ସେ ଆରମ୍ଭରୁ ଖେଳିଥାନ୍ତେ ଆକ୍ରମଣାତ୍ମକ ମୁଡ୍ରେ, ହୁଏତ ଟିମ୍ର ସ୍କୋର 200 ପାର କରିଥାନ୍ତା ଆଉ 210 ପାଖାପାଖି ରହିଥାନ୍ତା, ତାହେଲେ ଯାଇ ଇଂଲଣ୍ଡ ଟିମ୍କୁ ଗୋଟେ ମୁସ୍କିଲ ହୋଇଥାନ୍ତା ସେଇ ବରାବର କରିବା ପାଇଁ ବା ଖେଳରେ ପ୍ରଦର୍ଶନ ସେତେଟା ଭଲ କରିବା। ତେଣୁ ଇଶାନ କିଶନଙ୍କର ଯେତେବେଳେ ଆମେ ଦେଖୁଛନ୍ତି ଯେ ପ୍ରଦର୍ଶନ ଏଇଠି ଟିକେ ଧୀମା ହୋଇଗଲା, ତାଙ୍କର ବ୍ୟାଟିଂ ଧୀମା ହୋଇଗଲା, ସେଇଥିପାଇଁ ଏ ଟିମ୍ ଉପରେ କୋଉଠି ନା କୋଉଠି ଭାରି ପଡ଼ିଲା। ଇଏ ସମୀକ୍ଷକମାନଙ୍କର ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା କରାଯାଉଛି। ସେହିପରି ଭାବରେ ଆପଣ ଦ୍ୱିତୀୟରେ ଦେଖିବେ ରବି ବିଷ୍ଣୋଇଙ୍କର ବୋଲିଂ। ରବି ବିଷ୍ଣୋଇଙ୍କର ବୋଲିଂ, ଲେଗ୍ ସ୍ପିନର, ତାଙ୍କର ବୋଲିଂ କାହିଁକି ଏମିତି ଗୋଟିଏ ସ୍ଥିତି ଉପୁଜାଇ ଦେଲା ବା ତାଙ୍କର ଯଦି ଆପଣ ଦେଖିବେ ତାହେଲେ ବୋଲିଂ ସେ ଏମିତି ବୋଲିଂ କଲେ ଗୋଟେ ଦୁଃସ୍ୱପ୍ନ ଭଳି ଲାଗିଲା। ରବି ବିଷ୍ଣୋଇଙ୍କର ବୋଲିଂର ଷ୍ଟାଇଲ ଯାହା ଆପଣ ଗତକାଲି ହୁଏତ ସେ ମ୍ୟାଚ୍କୁ ଦେଖିଥିବେ ଯେ ଗୋଟେ ଦୁଃସ୍ୱପ୍ନ ଭଳି ଲାଗିଲା, କାରଣ କୌଣସି ୱିକେଟ୍ ତ ନେଇପାରିଲେନି, କିନ୍ତୁ ସେ ବିପକ୍ଷ ଟିମ୍କୁ 60 ରନ୍ ଦେଇଦେଲେ। ତେଣୁ ବିପକ୍ଷ ଟିମ୍କୁ ସେଠି ସେ 60 ରନ୍ ଦେଉଛନ୍ତି, କିନ୍ତୁ କୌଣସି ୱିକେଟ୍ ସେ ନେଉନାହାନ୍ତି। ତେଣୁ ଏ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସିଗଲା ଯେ ରବି ବିଷ୍ଣୋଇଙ୍କର ଏଭଳି ପ୍ରଦର୍ଶନ କାହିଁକି ରହିଲା। ତାଙ୍କର ବର୍ତ୍ତମାନ ପ୍ରଦର୍ଶନକୁ ନେଇକରି ଏବେ ବିଶେଷ ଭାବରେ ସବୁଠି ଚର୍ଚ୍ଚା କରାଯାଉଛି। ତେଣୁ କୋଉଠି ନା କୋଉଠି ରବି ବିଷ୍ଣୋଇଙ୍କର ଏଭଳି ପ୍ରଦର୍ଶନ ଯାହା ହେବାର ନଥିଲା, ଆଉ ସେଠି ସେ 3ଟି ନୋ ବଲ୍ ମଧ୍ୟ ଦେଇଥିଲେ, ଯୋଉଟାକି ଟି20 ଫର୍ମାଟ୍ରେ ଯଦି ଏଭଳି କିଛି ନୋ ବଲ୍ର ଆମେ ଦେଖିବାକୁ ପାଇଥାନ୍ତି ସଂକେତ, ତାମାନେ ସେଠି କ'ଣ ହୋଇଥାଏ ନା ବିପକ୍ଷ ଦଳକୁ ଫ୍ରି ହିଟ୍ର ସୁଯୋଗ ମିଳିଥାଏ। ତେଣୁ ରବି ବିଷ୍ଣୋଇଙ୍କର ଏ ଯେଉଁ ନୋ ବଲ୍ ଆମେ ଦେଖିବା ପାଇଁ ପାଇଲେ, ତିନି ତିନିଟି ନୋ ବଲ୍, ଯାହା ଟି20 କ୍ରିକେଟରେ ନୋ ବଲ୍ କରିବା ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହେଲା। ଆଉ ସେହିପରି ଭାବରେ ଆପଣ ଦେଖିବେ ହର୍ଷିତ ରାଣା। ହର୍ଷିତ ରାଣାଙ୍କର ଏଠି ପ୍ରଦର୍ଶନ କ'ଣ ରହିଲା? ସମ୍ପୂର୍ଣ୍ଣ ନୈରାଶ୍ୟଜନକ ରହିଲା। ହର୍ଷିତ ରାଣା ମଧ୍ୟ ଯେଉଁଠି ଆମେ ଦେଖିଲେ ଯେ ସେ 3 ଓଭର ଖେଳିଲେ, ବୋଲିଂ କରିଲେ, କିନ୍ତୁ ସେଥିରେ ସେ ଗୋଟିଏ ବି ୱିକେଟ୍ ନେଇପାରିଲେ ନାହିଁ। ଆଉ ସେଠି ହର୍ଷିତ ରାଣା ଯେଉଁଠି ଆମେ ଦ୍ରୁତ ବୋଲର ଭାବରେ, ଜଣେ ଯୁବ ଦ୍ରୁତ ବୋଲର ଭାବରେ ତାଙ୍କୁ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କର ପ୍ରଦର୍ଶନ ଏଠି ମଧ୍ୟ ସେଇ ମ୍ୟାଚ୍ରେ ଖରାପ ରହିଲା। ଅର୍ଥାତ୍ ଇଂଲଣ୍ଡ ବିପକ୍ଷ ଯେଉଁ ଦ୍ୱିତୀୟ ମ୍ୟାଚ୍ରେ ରହିଥିଲା, ହର୍ଷିତ ରାଣାଙ୍କର ଭଲ ପ୍ରଦର୍ଶନ ରହିଲା ନାହିଁ, ଯେଉଁଠି ସେ କେତେ ଦେଇଛନ୍ତି ନା ହର୍ଷିତ ରାଣା 3 ଓଭର ବୋଲିଂ କରିବା ସହିତ 30 ରନ୍ ଖର୍ଚ୍ଚ କରିଥିଲେ। ଅର୍ଥାତ୍ ସେ ବିପକ୍ଷ ଟିମ୍କୁ ଦେଇଥିଲେ 30 ରନ୍, ବିପକ୍ଷ ଟିମ୍କୁ 30 ରନ୍ ଦେବା ସହିତ ନିଜେ କୌଣସି ୱିକେଟ୍ ନେଇପାରିନଥିଲେ। ଅବଶ୍ୟ ପରେ ଗୋଟିଏ ସେ ୱିକେଟ୍ ନେବାରେ ସଫଳ ହୋଇଥିଲେ, କିନ୍ତୁ ଯେତେବେଳେ ତାଙ୍କର ପ୍ରଦର୍ଶନକୁ ନେଇକି ସମସ୍ତେ ଆଶାବାଦୀ ରହିଛନ୍ତି, ସେ ଭାରତୀୟ ଟିମ୍କୁ ବିଜୟ ପାଇଁ ଯେଉଁ ସମୟରେ ନିଜର ଲାଇନ୍ ଆଉ ଲେନ୍ଥକୁ ନିୟନ୍ତ୍ରଣରେ ରଖିବାର ଆବଶ୍ୟକତା ରହିଥାଏ, ସେଠି ଏମାନେ ହୁଏତ ପ୍ରଦର୍ଶନ ସେତିକି ଭଲ କରିପାରିଲେନି ବା ସେମାନେ ନିୟନ୍ତ୍ରଣରେ ରଖିପାରିଲେନି। ବିପକ୍ଷ ଟିମ୍କୁ ଗୋଟେ ସୁଯୋଗ ମିଳିଲା, ସେମାନେ ନିଜ ମ୍ୟାଚ୍ଟିକୁ ନିଜ ହାତକୁ ନେଇଗଲେ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ମୋଡ଼ ବଦଳିଗଲା। ଆଉ ଗୋଟିଏ କାରଣ କ'ଣ ନା ମୋଡ଼ ବଦଳାଇଲା ଅର୍ଶଦୀପ ସିଂଙ୍କର ସେଇ ଗୋଟିଏ ଓଭର। ଅର୍ଶଦୀପ ସିଂଙ୍କର ଏଇ ଗୋଟିଏ ଓଭର କ'ଣ ରହିଲା, ଯେଉଁଠି ସେ ଆରମ୍ଭରୁ ଆମେ ଦେଖିବାକୁ ପାଇଥିଲେ ଅର୍ଶଦୀପଙ୍କର ଯେ ସେ ଦୁଇ ଦୁଇଟି ୱିକେଟ୍ ନେଇଥିଲେ। ଆଉ ପ୍ରଥମ ଓଭରରେ ଯେତେବେଳେ ସେ ଦୁଇ ଦୁଇଟି ୱିକେଟ୍ ନେଲେ, ଆଶା ସଞ୍ଚାର ହେଲା କୋଉଠି ନା କୋଉଠି ଅର୍ଶଦୀପ ଭଲ ସେ ଆହୁରି ହୁଏତ ୱିକେଟ୍ ନେବେ ଆଉ ମ୍ୟାଚ୍ଟା ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଯିବ, ଭାରତ ହାତରେ ରହିଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଠି ଆମେ ଦେଖିବାକୁ ପାଇଲେ ଗୋଟିଏ ଓଭର ଏମିତି ଥିଲା ଯେଉଁଠି ସେ 27 ରନ୍ ଦେଇଦେଲେ ଆଉ ତା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍ର ମୋଡ଼ ବଦଳିଗଲା। ତେଣୁ ମ୍ୟାଚ୍ର ମୋଡ଼ ବଦଳାଇବାରେ ଇଏ ଚାରି ପ୍ରମୁଖ କାରଣ ବର୍ତ୍ତମାନ କୁହାଯାଉଛି: ଇଶାନ କିଶନଙ୍କର ଧୀମା ବ୍ୟାଟିଂ, ରବି ବିଷ୍ଣୋଇଙ୍କର ବୋଲିଂ, ହର୍ଷିତ ରାଣାଙ୍କର ନୈରାଶ୍ୟଜନକ ପ୍ରଦର୍ଶନ ଆଉ ଅର୍ଶଦୀପ ସିଂଙ୍କର ସେଇ ଗୋଟିଏ ଓଭର ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍ର ମୋଡ଼ ବଦଳାଇଥିଲା। ତେଣୁ ଯେତେବେଳେ ଇଂଲଣ୍ଡର ବ୍ୟାଟରଙ୍କୁ ଆବଶ୍ୟକ ରହିଥିଲା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବାର, ସେଠି କୋଉଠି ନା କୋଉଠି ଏସବୁ ଖେଳାଳିଙ୍କର ପ୍ରଦର୍ଶନ ବର୍ତ୍ତମାନ ପ୍ରଶ୍ନବାଚୀରେ ରହିଛି। ଆଉ ଗୋଟିଏ କଥା ଏଥିରେ ଯଦି ଆମେ ଯୋଡ଼ିବା, ତାହେଲେ ଏ ବଡ଼ କାରଣ ଭିତରେ ଆମର ସମସ୍ତଙ୍କ ଭିତରେ ଆପଣ ଦେଖିଥିବେ ଯେ ଏତେ ଭଲ ଭଲ ଯୁବ ଖେଳାଳି ରହିଛନ୍ତି। ଆପଣ ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ଇଶାନ କିଶନଙ୍କ କଥା କୁହନ୍ତୁ, ଏବଂ ଟିମ୍ରେ ସଞ୍ଜୁ ସାମସନ ରହିଛନ୍ତି, ଟିମ୍ରେ ମଧ୍ୟ ଶ୍ରେୟସ ଆୟର ରହିଛନ୍ତି, ଏହା ସହିତ ଅକ୍ଷର ପଟେଲ ମଧ୍ୟ ସେ ମଧ୍ୟ ରହିଛନ୍ତି। ତା ସହିତ ସମସ୍ତ ବୋଲରଙ୍କ ଭିତରେ ମଧ୍ୟ ଆପଣ ଦେଖନ୍ତୁ, ଅର୍ଶଦୀପ ସିଂ ଜଣେ ଏମିତି ଆକ୍ରମଣାତ୍ମକ ମୁଡ୍ରେ ସବୁବେଳେ ସେ ଥାଆନ୍ତି, ତେଣୁ ପେସ୍ ଆକ୍ରମଣରେ ମଧ୍ୟ ସେ ସବୁବେଳେ ଆଗରେ ରହିଥାନ୍ତି, ଯିଏ ନେତୃତ୍ୱ ନେଉଛନ୍ତି। ତେଣୁ ତାଙ୍କର ମଧ୍ୟ ପ୍ରଦର୍ଶନ ଏଠି ଟିକେ ଭଲ ରହିଲାନି। ସବୁ ସମୟରେ ଏବେ ନଜର ରହୁଛି ଯେ କାହାର ପ୍ରଦର୍ଶନ କେମିତି ରହୁଛି। ବରୁଣ ଚକ୍ରବର୍ତ୍ତୀ ଗୋଟିଏ ୱିକେଟ୍ ନେଇଛନ୍ତି, କିନ୍ତୁ ତାଙ୍କର ମଧ୍ୟ ଆମେ ଏତେଟା ଭଲ ପ୍ରଦର୍ଶନ ଦେଖିବା ପାଇଁ ପାଉନାହାନ୍ତି। ସମସ୍ତଙ୍କର ପ୍ରଦର୍ଶନକୁ ନେଇକି ଟିକେ ଏଠି ନିରାଶ ହୋଇଛନ୍ତି ସମସ୍ତେ। ତେଣୁ ଟିମ୍ରେ ଆହୁରି କ'ଣ ପରିବର୍ତ୍ତନ ହୋଇପାରିବ, ଏବେ ସମସ୍ତଙ୍କର ସେଇଥିପାଇଁ ନଜର ରହୁଛି ଯେ ଏ ଚାରି ବଡ଼ କାରଣ ହୁଏତ ପରବର୍ତ୍ତୀ ମ୍ୟାଚ୍ରେ ରିପିଟ୍ ନ ହଉ, କାହିଁକିନା ଆହୁରି ମଧ୍ୟ ମ୍ୟାଚ୍ ତିନୋଟି ବାକି ରହିଛି। ତେଣୁ ସେଠାରେ ମଧ୍ୟ ସମସ୍ତଙ୍କର ନଜର ଯେ ପରବର୍ତ୍ତୀ ମ୍ୟାଚ୍କୁ ଏମାନେ କେମିତି ହାତଉଛନ୍ତି ବା କେମିତି ଖେଳୁଛନ୍ତି। ଅକ୍ଷର ପଟେଲଙ୍କର ସ୍ପେଶାଲ ଶତକ, କିନ୍ତୁ ଏ ମ୍ୟାଚ୍ରେ ଗୋଟେ ଆମେ ବଢ଼ିଆ କ'ଣ ଦେଖିବାକୁ ପାଇଲେ ନା ଅକ୍ଷର ପଟେଲ ରେକର୍ଡ କରିଲେ, ଗୋଟିଏ ନୂଆ ଅଧ୍ୟାୟ ଲେଖିଲେ ଆଉ ତାଙ୍କର ଗୋଟିଏ ସେ ଐତିହାସିକ ମୁହୂର୍ତ୍ତ ନିଜ ନାଁରେ ଯୋଡ଼ିଲେ। ଅକ୍ଷର ପଟେଲ କ'ଣ କରିଲେ ନା ସେ 100ଟି ୱିକେଟ୍ ନେବାରେ ସଫଳ ହେଲେ। ଟି20ରେ ତାଙ୍କର ଯେଉଁ ରେକର୍ଡ ରହିଛି, ସେଥିରେ ସେ ଗୋଟେ ନୂଆ ରେକର୍ଡ ଯୋଡ଼ିଲେ, ଯେଉଁଠି 100ଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ତେଣୁ ସେ ହେଉଛନ୍ତି ପ୍ରଥମ ଭାରତୀୟ ସ୍ପିନର ଯିଏ 100ଟି ୱିକେଟ୍ ନେଇଛନ୍ତି। ତେଣୁ ଏବେ ତାଙ୍କୁ ନେଇକି ବିଶେଷ ଭାବରେ ଚର୍ଚ୍ଚା, ଯେଉଁ ଗୋଟିଏ ୱିକେଟ୍ ସେ ନେଲେ ଜୁଲାଇ 4ରେ ଇଂଲଣ୍ଡ ବିପକ୍ଷରେ, ସେ ଇଂଲଣ୍ଡର ହ୍ୟାରି ବ୍ରୁକ୍ ତାଙ୍କର ଯିଏ ରହିଛନ୍ତି ଅଧିନାୟକ, ତାଙ୍କରି ୱିକେଟଟି ନେଇଥିଲେ ଅକ୍ଷର ପଟେଲ। ଆଉ ସେ ବର୍ତ୍ତମାନ ଏଇ ନୂଆ ଇତିହାସ ସୃଷ୍ଟି କରିଲେ, ଯେଉଁଠି ତାଙ୍କ ନିଜ ନାଁରେ ଏ ରେକର୍ଡଟିକୁ ଯୋଡ଼ିଲେ। ପୂର୍ବରୁ ଭାରତର ତିନି ଜଣଙ୍କ ନାଁରେ ଏ ରେକର୍ଡ ରହିଥିଲା 100ତମ ୱିକେଟ୍ ନେବାରେ, ଆଉ ସେ ବର୍ତ୍ତମାନ ନିଜ ନାଁଟିକୁ ଯୋଡ଼ିଛନ୍ତି। ତେବେ ଆଉ ଗୋଟିଏ କ'ଣ ନା ସମସ୍ତଙ୍କର ଯାହା ଅପେକ୍ଷା ରହିଥିଲା, ବୈଭବଙ୍କ ଖାତାରେ ଖରାପ ରେକର୍ଡ ଯୋଡ଼ି ହୋଇଛି, କିନ୍ତୁ ଏଇଟା କେହି ବି ଚାହୁଁନଥିଲେ। ସମସ୍ତେ ଚାହୁଁଥିଲେ ସେ ଡେବ୍ୟୁ କରନ୍ତୁ, କିନ୍ତୁ ଗୋଟେ ଭଲ ରେକର୍ଡ କରନ୍ତୁ। ତେଣୁ ବୈଭବଙ୍କର ନାଁରେ ଯେତେବେଳେ ଏତେ ସଂଖ୍ୟାରେ ତାଙ୍କର ବର୍ତ୍ତମାନ ଫ୍ୟାନ୍ ଫଲୋଇଂ ରହିଛନ୍ତି, ତାଙ୍କର ଧୀରେ ଧୀରେ ବଢ଼ୁଛନ୍ତି ଫ୍ୟାନ୍ ଫଲୋଇଂ, କିନ୍ତୁ ତା ଭିତରେ ତାଙ୍କର ପ୍ରଦର୍ଶନ ସବୁଠାରୁ ବର୍ତ୍ତମାନ ସମସ୍ତଙ୍କ ନଜରରେ ରହିଛି। ଏବେ ପର୍ଯ୍ୟନ୍ତ ଆମେ ଚର୍ଚ୍ଚା କରୁଥିଲେ ଯେ ବୈଭବଙ୍କୁ ସୁଯୋଗ କାହିଁକି ମିଳୁନି, କିନ୍ତୁ ବୈଭବଙ୍କୁ ଯେତେବେଳେ ଡେବ୍ୟୁ କରିବାର ସୁଯୋଗ ମିଳିଲା, ଗୋଟେ ନୈରାଶ୍ୟଜନକ ପ୍ରଦର୍ଶନ ଆମେ ଦେଖିଲେନି କି? ଆପଣମାନେ ନିଶ୍ଚୟ ଜଣାଇବେ, କାହିଁକିନା ବୈଭବ ଆସିଲେ ଏବଂ ଦୁଇ ଦୁଇଟି ବଡ଼ ଛକା ଲଗେଇଲେ, ତାପରେ ଜୋଶ ସମସ୍ତଙ୍କ ଭିତରେ ଭରିଗଲା। ହୁଏତ ଏଇ ଲମ୍ବା ସମୟ ଧରି ସେ ମଧ୍ୟ ରହିବେ ପଡ଼ିଆରେ ଆଉ ତାଙ୍କର ସେଇ ଜଲବା ପୁଣି ଆମେ ଦେଖିବାକୁ ପାଇବା, ଆହୁରି କିଛି ବଡ଼ ବଡ଼ ସଟ୍ ଖେଳିବେ। କିନ୍ତୁ ସେଇଠି କୋଉଠି ନା କୋଉଠି ଭୁଲ ହେଲା କି ସେ ବଡ଼ ସଟ୍ ଖେଳିବାକୁ ଯାଇକି ଷ୍ଟମ୍ପ ଆଉଟ୍ ହେଇଗଲେ। ତେଣୁ କୋଉଠି ନା କୋଉଠି ଏବେ ବି ସେଇ କଥା କୁହାଯାଉଛି ଯେ ତାଙ୍କର ନାଁରେ ଇଏ ଗୋଟେ ରେକର୍ଡ ଯୋଡ଼ି ହେଇଗଲା ଯେ ଆସିଲେ, କିନ୍ତୁ ଗୋଟେ ବଡ଼ ରେକର୍ଡ କରିବା ମୁଡ୍ରେ ରହିଥିଲେ ବୈଭବ। ସବୁବେଳେ ବଡ଼ ବଡ଼ ସଟ୍ ଖେଳିବା ପାଇଁ ସେ ମଧ୍ୟ ଚାହିଁଥାନ୍ତି। ପଡ଼ିଆକୁ ଓହ୍ଲାଇଥିଲେ, ସେ ଜୋସ୍ ନେଇକି ଆସିଥିଲେ, କିନ୍ତୁ ହଠାତ୍ ଆମେ ଦେଖିବାକୁ ପାଇଲେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମଧ୍ୟ ବଦଳିଗଲା। ବହୁତ କମ୍ ବୟସରେ ସେ ଡେବ୍ୟୁ କରିଲେ ଆଉ ସଚିନ ତେନ୍ଦୁଲକରଙ୍କର ରେକର୍ଡ ଯାହା ପୂର୍ବରୁ ରହିଥିଲା 37 ବର୍ଷର ରେକର୍ଡ, ସେ ରେକର୍ଡଟିକୁ ସେ ଭାଙ୍ଗିଲେ, କିନ୍ତୁ ଫେରିବା ପାଇଁ ପଡ଼ିଥିଲା। କିନ୍ତୁ ଏଠି ଆମେ କହିପାରିବା ଯେ ଭାରତୀୟ ଟିମ୍ର କିନ୍ତୁ ପ୍ରଦର୍ଶନ ଏତେଟା ଖାସ୍ ନାହିଁ ଏ ପର୍ଯ୍ୟନ୍ତ। ଆଗକୁ ଯେଉଁ ତିନୋଟି ମ୍ୟାଚ୍ ରହିଛି, ତାକୁ କେମିତି କଳେ ବଳେ କୌଶଳେ ଟିମ୍ ଇଣ୍ଡିଆ ହାତେଇବ ଆଉ ଏ ସିରିଜ୍କୁ ଜିତିବା ପାଇଁ କ'ଣ ରଣନୀତି ନୂଆ ଆପଣେଇବେ, ସେ ସମ୍ପର୍କରେ ଆମେ କେବଳ ସମୟକୁ ଅପେକ୍ଷା କରିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇକି ସବୁଠୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।